କେନ୍ଦୁଝରର ଏକ ଘରୋଇ ଆବାସିକ କଲେଜର ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ହେଲେ ପାଟଣା ଥାନା ଟାଙ୍ଗରାପଡ଼ା ଗାଁର ଜଳଧର ମହାନ୍ତ। ସେ କଲେଜ ହଷ୍ଟେଲରେ ରହି ପାଠ ପଢୁଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ।
କାଲି 2ଟା ବେଳେ ଫୋନ୍ କଲା, ବାପା ଆମେ 8 ତାରିଖ ଦିନ ଘରକେ ପଳେଇମୁ ବୋଲିଲା। ପରେ ମୁଁ କହିଲି, ଆଉ 8 ତାରିଖ ଦିନ, 10 ତାରିଖ ଦିନ ତୁମର ସରିଯାଉଛି, ହଁ ଆସିବ ହେଲେ 9 ତାରିଖ ଦିନ ମୁଇଁ ଯିବି ଆଉ ଯାଇକିରି ନେଇ ଆସିବି। ତାର ମା ସହିତ ବି କଥା ହେଲା ଆଉ କହିଲେ ମୋତେ ଯାଇକି ଘର ମନେ ପଡ଼ୁଥିଲା ଆଉ ବଜରଙ୍ଗ ଗଲାବେଳେ ନେଲ ନାହିଁ। ମୁଁ କହିଲି, ଆଉ ପଢ଼ିବୁ ବୋଲି ସିନା ତୋତେ କହିନୁ, ଆଉ ଘର ଆସିଲେ ଆଉ ଦିନ ଦିନ କେତେ ଭଡ଼ା ଖର୍ଚ୍ଚ କରିକିରି ଯିମୁ, ଏମିତି କହିଲି। ବୋଲେ ହଉ ତାହେଲେ ଠିକ୍ ଅଛି କହିଲା। କଥା ହେନୁ ରାତି 3ଟା ବେଳେ, 3ଟା ବାଜି ନେଇଥିଲା, 3ଟା ଭିତରେ ମୋତେ ଫୋନ୍ କଲେ, ଆଉ ଶୀଘ୍ର ଆସ, ତୁମର ପିଲାର ସେନ୍ସ ନାହିଁ।
ଅଟୋକୁ ଧକ୍କା ଦେଲା ହାଇୱା, 3 ଗୁରୁତର, 4 ଜଣ ଆହତ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଶାଳପଡ଼ା ନିକଟରେ ଦୁର୍ଘଟଣା ଘଟିଛି। ବାରିଗାଁର ଏସ୍ଏଚ୍ଜି ମହିଳାମାନେ ଟଙ୍କା ଉଠାଇବାକୁ ବ୍ୟାଙ୍କ ଆସୁଥିବା ବେଳେ ହାଇୱା ଅଟୋଟିକୁ ଧକ୍କା ଦେଇଥିଲା। ସ୍ଥାନୀୟ ଅଗ୍ନିଶମ କର୍ମଚାରୀ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ପିକଅପ୍ ଭ୍ୟାନ୍ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ନୟାଗଡ଼ ଜିଲ୍ଲା କଣ୍ଟିଲୋ ଫାଣ୍ଡି ହଟିଆପଲ୍ଲୀଠାରେ ମଠ ନିକଟରେ ଘଟଣା ଘଟିଛି। ପାଟ୍ରୋଲିଂ ବେଳେ ଗାଡ଼ିକୁ ଯାଞ୍ଚ କରିବାରୁ 1 କ୍ୱିଣ୍ଟାଲ 66 କିଲୋ ଗଞ୍ଜେଇ ଜବତ କରାଯାଇଛି। ଡ୍ରାଇଭର ହେମନ୍ତ ସ୍ୱାଇଁ ବାଲିଗୁଡ଼ାରୁ ଗଞ୍ଜେଇ ନେଇ କଳାପଥର ଅଞ୍ଚଳକୁ ଯାଉଥିବା ଖଣ୍ଡାପଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି। ଜୟପୁର ସହରରେ ତାମିଲନାଡୁ ପୋଲିସ ଗଞ୍ଜେଇ ଚାଲାଣ କାରବାର। ଜୟପୁର ରାଜନଗର ଅଞ୍ଚଳର ଜଣେ ଯୁବକଙ୍କୁ ଉଠାଇ ନେଇଛି ପୋଲିସ। ଏକ ସ୍ପେଶାଲ ଟିମ୍ ତଦନ୍ତ କରୁଥିବା ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ପଥକୁମ୍ଭ ଗାଁରେ ଥିବା ଏକ ଗ୍ୟାସ୍ ଗୋଦାମରେ ଲୁଟ୍। ମାରଣାସ୍ତ୍ର ଦେଖାଇ ଗୋଦାମରୁ ଟଙ୍କା, ମୋବାଇଲ ଓ ବାଇକ୍ ଲୁଟିନେଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗ୍ୟାସ୍ ଏଜେନ୍ସିର 3 ଜଣ ଗୁରୁତର ହୋଇଥିବା ବେଳେ ଏମାନଙ୍କୁ ଚିକିତ୍ସା ପାଇଁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଅଧିକ ତଦନ୍ତ କରୁଛି। ଖଟିଆରେ ବୁହା ହୋଇ ଅଭିଯୋଗ ଶୁଣାଣି ଶିବିରକୁ ଆସିଲେ ବୃଦ୍ଧା। ସୁବର୍ଣ୍ଣପୁର ଜିଲ୍ଲା ତରଭାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଅଭିଯୋଗ କରିବାକୁ ପହଞ୍ଚିଥିଲେ ଜଣେ ବୃଦ୍ଧା। ଅଭିଯୋଗକାରୀ ବୃଦ୍ଧା ଜଣକ ହେଲେ ତରଭା ବ୍ଲକ ସିଙ୍ଘାରୀ ଗାଁର ପିରା ଚୁହାନ।
ନିଜେ ଆସିକିରି ଖଟରେ ବୁହା ହେଇକିରି ସାମାଜିକ ନ୍ୟାୟ ଆଜି ଗ୍ରିଭେନ୍ସ ହେଇଛି। ଏଇନୁ ଆଉ ମାନେ ଖରାପ ଜିନିଷ କିଛି ନାଇଁନ। ପ୍ରଶାସନକେ ମାନେ ଦେଖବାର କଥା ଗ୍ରାଉଣ୍ଡକେ ଉତରିକିରି ଯେ କେନ୍ ମାନେ ପ୍ରକୃତରେ ନ୍ୟାୟ ପାଇବାର୍ ଲାଗି ଅଛନ୍, କେନ୍ ମାନେ ଯୋଗ୍ୟ ହିତାଧିକାରୀ ଅଛନ୍, ସେମାନକେ ନିଜେ ଚୟନ କରିକିରି ଲୋକଲୋଚନକେ ଆଣବାରଟା ହଉଛି ପ୍ରଶାସନର ଦାୟିତ୍ୱ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଜିଲ୍ଲାପାଳ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ମୋଟ 98ଟି ଅଭିଯୋଗ କରାଯାଇଥିଲା। ଶିବିରରେ ଅତିରିକ୍ତ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଶୁଣିଥିଲେ।
ବିଭାଗୀୟ ଅଧିକାରୀମାନେ ନିର୍ଦ୍ଦେଶ ଦେଇଛୁ, ବିଶେଷ ଭାବରେ 7 ଦିନ 15 ଦିନ ଭିତରେ ତାର ପଦକ୍ଷେପ ନେବେ ଏବଂ ସେ ପ୍ରତ୍ୟେକ ଅଭିଯୋଗର ଗୋଟେ ଗୋଟେ କପି, ଯାହା ଆମେ ଆକ୍ସନ୍ ନେଉଛୁ, ଆକ୍ସନ୍ ଟେକେନ୍ ରିପୋର୍ଟ ଗୋଟେ ଅଭିଯୋଗକାରୀଙ୍କ ପାଖକୁ ମଧ୍ୟ ଯିବ। କାରଣ ସେମାନେ ଜାଣିବା ଉଚିତ ଯେ ତାଙ୍କ ଯେଉଁ ଅଭିଯୋଗ ପତ୍ର ଦେଲେ ତା ଉପରେ ବିଭାଗୀୟ ଅଧିକାରୀମାନେ କ'ଣ ଆକ୍ସନ୍ ନେଲେ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ପାରିଜାତ କଲ୍ୟାଣୀ ମଣ୍ଡପରେ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଦ୍ୱିବାର୍ଷିକ ସମ୍ମିଳନୀ ପାଳିତ। ଏହି ସମ୍ମିଳନୀରେ 12ଟି ବ୍ଲକରୁ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ଜିଲ୍ଲାରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବାଲେଶ୍ୱରର ଐତିହାସିକ ନିମକି ସଡ଼କ ଏବେ ଅସାମାଜିକ ଭୂସ୍ୱର୍ଗ ପାଲଟିଛି। କିଛିଦିନ ଅଞ୍ଚଳରେ ଚୋରି, ଡକାୟତି, ନିଶା କାରବାର ଭଳି ଘଟଣା ଘଟି ଚାଲିଛି। ଏନେଇ ପୂର୍ବାଞ୍ଚଳ ବିକାଶ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ନିକଟରେ ଗୋ ଚାଲାଣକୁ ନେଇ ଉତ୍ତେଜନା ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ପୋଲିସ ବିଟ୍ ହାଉସ୍ ନିର୍ମାଣ ନେଇ ପୂର୍ବାଞ୍ଚଳ ବିକାଶ ପରିଷଦ ପକ୍ଷରୁ ଦାବି କରାଯାଇଛି।
ଜୟଦେବ କସ୍ବା ଫାଣ୍ଡିକୁ ଥାନା ପରିଣତ କରିକିରି ତାକୁ ସାରଗାଁ ପର୍ଯ୍ୟନ୍ତ ପରିବ୍ୟାପ୍ତ କଲେ ଦୁଇଟି ଥାନା ଅଞ୍ଚଳରେ ରହିବ, ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ରହିଯିବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନିଶ୍ଚିତ ଭାବେ ଭଲ ରହିବ ଏବଂ ଆଗାମୀ ଦିନରେ ଏଇ ଯେଉଁ ଅସାମାଜିକ ତତ୍ତ୍ୱ ଗୋଚାଲାଣ ବନ୍ଦ ହେଇପାରିବ।
ଆମେ ରାସ୍ତା ରୋକ ବି କରିଥିଲେ ଏବଂ ଏସ୍ପି ବହୁତ କଥା କହିଥିଲେ ଯେ ସମସ୍ତ ଡିମାଣ୍ଡ ପୂରଣ ହେବ ଏବଂ କିଛି ମାତ୍ରାରେ ଡିମାଣ୍ଡ ପୂରଣ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଆଉ ପ୍ରାଥମିକତା ଦାବି ଥିଲା ସେଠି ନିହାତି ଗୋଟେ ପୋଲିସ ବିଟ୍ ହାଉସ୍ ହଉ।
ବହୁ ସଫଳ ଛାତ୍ରଛାତ୍ରୀ ଗଢ଼ି ତୋଳିଛି 10 ବର୍ଷର ସ୍କୁଲ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଭଗବାନପୁର ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ ପାଠ ପଢ଼ି ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ସୈନିକ, ବ୍ୟାଙ୍କ ଅଫିସର ଭଳି ସୁନାମଧନ୍ୟ ବ୍ୟକ୍ତିଙ୍କୁ ଗଢ଼ି ତୋଳିଛି। ଏହି ଅବସରରେ ସ୍କୁଲ 100 ବର୍ଷ ପାଳନ କରୁଛି।
ଶିକ୍ଷାଦାନ ବଳରେ ସେଇ ପିଢ଼ିଠୁ ଆଜି ପର୍ଯ୍ୟନ୍ତ ଏଇ ସ୍କୁଲରେ ପ୍ରତିବର୍ଷ ଭଲ ଶିକ୍ଷକ ଥାଆନ୍ତି ଆଉ ଭଲ ଶିକ୍ଷାଦାନ କରିଥାନ୍ତି, ଯଦ୍ୱାରା ଏଇ ଗାଁରୁ NEET, IIT, JEE, JEE Main, ଇଭେନ୍ OAS ପିଲା ମଧ୍ୟ ପାଇଛନ୍ତି।
ଷ୍ଟୁଡେଣ୍ଟ ଥିଲି ଆଉ ଶିକ୍ଷୟିତ୍ରୀ ଏଇଠି ହେଇଛି, ତ ବହୁତ ନିଜକୁ ପ୍ରାଉଡ ଫିଲ୍ କରୁଛି, କାହିଁକି ନା ବହୁତ କମ୍ ଜଣଙ୍କ ଭାଗ୍ୟରେ ଏମିତି ଆସେ ଯେ ଜଣେ ସେଇ ସ୍କୁଲର ଷ୍ଟୁଡେଣ୍ଟ ଆଉ ସେ ସ୍କୁଲରେ ହିଁ ଟିଚର ହେବାଟା ବଡ଼ ସୌଭାଗ୍ୟର କଥା। ତ ମୁଁ ସେ ସୌଭାଗ୍ୟ ପାଇଛି, ତ ବହୁତ ବଢ଼ିଆ ଲାଗୁଛି।
ମୟୂରଭଞ୍ଜ ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ Orientation cum counselling of anti ragging programme ଅନୁଷ୍ଠିତ। ବିଶ୍ୱବିଦ୍ୟାଳୟର ଆଣ୍ଟି ରାଗିଂ କମିଟି ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାଠାରୁ ଆଜି ପର୍ଯ୍ୟନ୍ତ ରାଗିଂର କୌଣସି ଘଟଣା ସାମ୍ନାକୁ ଆସିନଥିବାରୁ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କୁଳପତି। କେନାଲ ଲାଇନିଂ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ ପ୍ରକଳ୍ପର ଶିଳାନ୍ୟାସ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରୀ ଏବଂ ମାର୍କଣାଠାରେ ଓଡ଼ିଶା ସରକାର ଜଳସମ୍ପଦ ବିଭାଗ ସାଳନ୍ଦୀ କେନାଲ ଡିଭିଜନ ଭଦ୍ରକ ତରଫରୁ ଶିଳାନ୍ୟାସ କରାଯାଇଛି। ସ୍ଥାନୀୟ ବିଧାୟକ ପଦ୍ମଲୋଚନ ପଣ୍ଡା ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଯେଉଁଟା ନିହାତି ଲୋକଙ୍କର ଆବଶ୍ୟକତା ଥିଲା, ଆଜି ଶୁଭ ମୁଁ ଦେଲି। ଆମର ସରକାରୀ ଅଫିସରମାନେ ଥିଲେ, ଆମର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଆଉ ଆମର ମଣ୍ଡଳ ସଭାପତି ସବୁ ଥିଲେ। ଏଠି ହେଉଛି 2 କୋଟି 8 ଲକ୍ଷ, ସେଠି ହେଉଛି 2 କୋଟି 7 ଲକ୍ଷ। ଶୁଭ ଦିଆହେଲା।
ଢେଙ୍କାନାଳ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ଦୁଇ ଖେଳାଳି ସମ୍ବର୍ଦ୍ଧିତ। ସ୍ଥାନୀୟ ବିଜୁ ପଟ୍ଟନାୟକ ଇନଡୋର ହଲ୍ରେ ଦୁଇ ଜଣ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କଠିନ ପରିଶ୍ରମ ବଳରେ ଏହି ଦୁଇ ଖେଳାଳି ସଫଳତା ପାଇଥିବା ସମ୍ବର୍ଦ୍ଧନା ସଭାରେ କହିଛନ୍ତି।
ଫାଷ୍ଟ ମୋ ବାପା ଆଣିଥିଲେ ଏଇଠିକି, ମୋତେ ରାକେଟ୍ ଧରେଇଥିଲେ, ଖେଳିବା ଶିଖେଇଥିଲେ, ସବୁ କରିଥିଲେ। ତାପରେ 2 ବର୍ଷ ଗତ ହେଲା, ତ ମୋ ବାପା ନିଜ ପାଖରେ ରଖିକିନା ମୋତେ ଖେଳ ଶିଖେଇଲେ। ତାପରେ ତାରିଣୀ ମାଝୀ ସାର୍ଙ୍କ ପାଖରେ ମୋତେ ଛାଡ଼ିଲେ। ତାରିଣୀ ମାଝୀ ସାର୍ଙ୍କ ପାଖରେ ମୁଁ ରହିକିନା କୋଚିଂ ନେଲି।
ଦିବ୍ୟାଂଶୁ ତ ନିହାତି ଭାବେ କହିବି, ନିହାତି ଭାବେ ଗର୍ବର କଥା ମୋ ପାଇଁ କି ନାଇଁ, ମୋ ପିଲାଟି ଯାହା ହଉ ମୋ ପାଖେ ଟ୍ରେନିଂ ନେଉଥିଲା। ଆମର ଗୋଆର ଯେଉଁ ଟ୍ରାଏଲ୍ସ ଅଛି ଖେଲୋ ଇଣ୍ଡିଆର, ସେଥିରେ ସେ ଉତ୍ତୀର୍ଣ୍ଣ ହେଇଛି। ଭଗବାନ କରନ୍ତୁ ବହୁତ ଆଗକୁ ଯାଉ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସ୍ଥିତ ଓଏଚ୍ପିସିର 30ତମ ଫାଉଣ୍ଡେସନ ଡେ ପାଳିତ। ଉତ୍ସବରେ ଓଏଚ୍ପିସିର ପୂର୍ବତନ ନିର୍ଦ୍ଦେଶକ ଇଞ୍ଜିନିୟର ମିରାଜ ମିଶ୍ର ଏବଂ ଇଞ୍ଜିନିୟର ଜ୍ଞାନରଞ୍ଜନ ଦାସ ଯୋଗଦେଇ କର୍ମଚାରୀଙ୍କୁ ଉତ୍ସାହିତ କରିଥିଲେ।
ବହୁତ ସୁନ୍ଦର ଭାବରେ ଆଉ ପାଳନ କରୁଛନ୍ତି। ସେଥିରେ ସମସ୍ତଙ୍କର ସହଯୋଗ ରହିଛି। ଅଫିସର୍ସ, ୱାର୍କର୍ସ, ଏମ୍ପ୍ଲୟିଜ୍ ସମସ୍ତେ ଏକମତରେ ଏଠି କରିଛନ୍ତି। ତେଣୁ ଏଇଟା ଗୋଟେ ସକ୍ସେସଫୁଲ୍ ହେଇଛି। ଆଉ ମୁଁ ଆଶା କରୁଛି ଏମିତି ପ୍ରତ୍ୟେକ ବର୍ଷ ଏମାନଙ୍କର ଏହି ସହଯୋଗରେ ଚାଲୁ।
OHPC ପ୍ରଗତି ପଥରେ। OHPC versatile. ବର୍ତ୍ତମାନ କେବଳ ହାଇଡ୍ରୋ ପ୍ରୋଜେକ୍ଟସ୍ ନୁହେଁ, ସୋଲାର ଏବଂ ଅଲଗା ଗ୍ରୀନ୍ ଏନର୍ଜି, ସବୁଜ ଶକ୍ତି ପର୍ଯ୍ୟନ୍ତ ବି ଗଲାଣି ଏବଂ ଆଉ ତା'ର ଉନ୍ନତି କରିବ।
ଭଗବତୀ ଉଚ୍ଚ ବିଦ୍ୟାପୀଠର ରୌପ୍ୟ ଜୟନ୍ତୀ ସମାରୋହ ଉଦଯାପିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବରଦାରେ ଥିବା ଭଗବତୀ ଉଚ୍ଚ ବିଦ୍ୟାପୀଠରେ 3 ଦିନ ଧରି ରୌପ୍ୟ ଜୟନ୍ତୀ ସମାରୋହ ପାଳନ କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଓ ଅଭିଭାବକମାନେ ଉପସ୍ଥିତ ରହିଥିଲେ।
ବରଦା ହେଉଛି ମୋର ହୃଦୟର ସ୍ପନ୍ଦନ। ବରଦା ମାଟି ହେଉଛି ମଧ୍ୟ ହୃଦୟର ସ୍ପନ୍ଦନ। ମୁଁ ବରଦାକୁ ବହୁତ ଭଲ ପାଏ। ବରଦା ହାଇସ୍କୁଲରେ ଯେଉଁ 25 ବର୍ଷର ରୌପ୍ୟ ଜୟନ୍ତୀ ଆଜି ଆମେ ପାଳନ କରିବାକୁ ଆଉଛୁ, ମୁଁ ଆସିଛି, ମୋ ସାଙ୍ଗରେ ମୋ ଚେୟାରମ୍ୟାନ୍ ମଧ୍ୟ ଆସିଛନ୍ତି। ମୁଁ ସେଥିପାଇଁ ଗର୍ବିତ। ଏ 25 ବର୍ଷର ଏ ଶିକ୍ଷାନୁଷ୍ଠାନରେ ମୁଁ ଆଜି ରୌପ୍ୟ ଜୟନ୍ତୀରେ ମୁଖ୍ୟ ଅତିଥି ଭାବରେ ଆସିଛି।
ଅଟୋ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଜଣ ମହିଳା ଆହତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଗୋଲାପଡ଼ା ଗାଁ ନିକଟରେ ଘଟିଛି ଦୁର୍ଘଟଣା। ଆହତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଆହତମାନେ ନିକଟସ୍ଥ ଆମ୍ବପୁଆ ଗାଁର ବୋଲି ଜଣାପଡ଼ିଛି। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସ୍କୁଟିକୁ ପିଟିଲା କାର୍। ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କ ମୃତ୍ୟୁ। ଜଗତସିଂହପୁର ଜିଲ୍ଲା ନୂଆପୋଲ ଛକ ନିକଟରେ ଦୁର୍ଘଟଣା ଘଟିଛି। ଦୋକାନରୁ ତରଭୁଜ କିଣୁଥିବା ବେଳେ କଟକ ପଟୁ ଆସୁଥିବା ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇଥିବା କାର୍କୁ ଜବତ କରି ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ଛାତ୍ର ମୃତ୍ୟୁକୁ ନେଇ ହୋଇଥିଲା ରାସ୍ତାରୋକ। ପ୍ରତିଶ୍ରୁତି ମିଳିବା ପରେ ହଟିଲା ଧାରଣା। ପୁରୀ ଜିଲ୍ଲା ଗୋପ ଚାରିଛକ ରୋଡ ବସ୍ତି ନିକଟରେ ଛାତ୍ର ଉପରେ ମାଲବୋଝେଇ ଟ୍ରକ୍ ଚଢ଼ି ଯାଇଥିଲା। ଛାତ୍ରଟିକୁ ମେଡିକାଲ ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନରେ ଜାନକୀ ବଲ୍ଲଭ ପଟ୍ଟନାୟକ ଦଶମ ବାର୍ଷିକୀ ଶ୍ରାଦ୍ଧ ସଭା ଅନୁଷ୍ଠିତ। ଏଥିରେ ସାହିତ୍ୟ, ସମାଜସେବୀ ଏବଂ ସାମ୍ବାଦିକ କ୍ଷେତ୍ରରେ ସୁଖ୍ୟାତ ନଟବର ଖୁଣ୍ଟିଆ, ପ୍ରହ୍ଲାଦ କୁମାର ସିଂହ ଓ ସୁପ୍ରିୟା ଦାସଙ୍କୁ ଚଳିତ ବର୍ଷ ପାଇଁ ଜାନକୀ ବଲ୍ଲଭ ସ୍ମାରକୀ ସମ୍ମାନ ପ୍ରଦାନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୋଇମୁଣ୍ଡ ଗାଁରେ 46ତମ ଶ୍ରୀ ଶ୍ରୀ ଶିବ ପାର୍ବତୀ ନାଗବାବା ବାର୍ଷିକ ଯାତ୍ରା ମହାସମାରୋହରେ ପାଳିତ। ଏହି ଅବସରରେ ସ୍ଥାନୀୟ ଟଙ୍ଗଜୋରରୁ ପୂର୍ଣ୍ଣ କଳସ ଆଣିବା ସହିତ ନାଗବରଣ କରାଯାଇଥିଲା। ମନ୍ଦିର ସମ୍ମୁଖରେ ଶିବ ପାର୍ବତୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା।
46ତମ ବର୍ଷ ନାଗବାଚା ଯାତ୍ରା ହେଉଛି। ଆଉ ଯେନ୍ ପ୍ରକାର ସହଯୋଗ ସମସ୍ତଙ୍କର, ଗ୍ରାମବାସୀ ତଥା ଭକ୍ତବୃନ୍ଦ ସମସ୍ତେ ମିଶିକରି ବହୁତ ଆଡ଼ମ୍ବର ସହକାରେ ଆମେ ନାଗବାଚା ଯାତ୍ରା କରୁଅଛୁ। ଆଉ 46ତମ ବର୍ଷ ଏଇଟା ପହଞ୍ଚି ଯାଇଛି।
ଆସନ୍ତା 27 ତାରିଖରୁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଭୀମପୁର ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ଶତବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ଏହି ଅବସରରେ ବିଧାୟକ ସ୍କୁଲ ଶିକ୍ଷକ, ଗ୍ରାମବାସୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି ସହିତ ଆଲୋଚନା କରିଛନ୍ତି। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ବିଜେପି ପକ୍ଷରୁ ଆମ୍ବେଦକରଙ୍କ ଜନ୍ମ ସପ୍ତାହ ପାଳନ ଅବସରରେ ସମ୍ମାନ ଅଭିଯାନ ଅନୁଷ୍ଠିତ। ଏଥିରେ ଜିଲ୍ଲାର ବହୁ ବିଜେପିର ନେତା, କର୍ମକର୍ତ୍ତା, ବୁଦ୍ଧିଜୀବୀଙ୍କ ସମେତ ବରିଷ୍ଠ ନାଗରିକ ଉପସ୍ଥିତ ରହିଥିଲେ। ଅତିଥିମାନେ ଆମ୍ବେଦକରଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ।
ସେ ଗୋଟେ ଦଳିତ ପରିବାରରେ ଜନ୍ମ ହେଲେ ବି ସାମଗ୍ରିକ ବିକାଶ ପାଇଁ, ମହିଳାମାନଙ୍କର ବିକାଶ ପାଇଁ, ନାରୀ ସଶକ୍ତିକରଣ ପାଇଁ, ସମାଜରେ ଏଇ ଛୁଆଁ ଅଛୁଆଁ ଭେଦଭାବକୁ ଦୂରୀକରଣ କରିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ତାଙ୍କର ଯେଉଁ ଅଭିନବ ପ୍ରୟାସ ଥିଲା, ସେ ପ୍ରୟାସକୁ ଆମେ ସ୍ୱାଗତ କରିଛୁ ଏବଂ ତାଙ୍କୁ ସମ୍ମାନ ଜଣେଇଛୁ।
यहाँ के बहुत लोग अच्छे हैं और डॉक्टर भीमराव अंबेडकर जी ने जो अपने जीवन में संघर्ष किया था, उस संघर्ष के आधार पर वो अपनी योग्यता के आधार पर संविधान के रचयिता बने। आज उनके द्वारा बनाए हुए संविधान पे देश चल रहा है।
ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପରେ ନୀଳଗିରି ବିଜେପି ପକ୍ଷରୁ ସକ୍ରିୟ ସଦସ୍ୟ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୀଳଗିରି ଅଞ୍ଚଳରେ ସରକାରଙ୍କ ଜନହିତକାରୀ ଯୋଜନା କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏହି ସମ୍ମିଳନୀର ମୂଳ ଲକ୍ଷ୍ୟ।
100 ଟଙ୍କା ଦେଇକି ଫର୍ମ ପୂରଣ କରିକି 100 ସଦସ୍ୟ କରିକି ସକ୍ରିୟ କର୍ମୀ ହେଇଛନ୍ତି, ସକ୍ରିୟ ସଦସ୍ୟ ହେଇଛନ୍ତି, ସେମାନଙ୍କର ଗୋଟେ ସମ୍ମିଳନୀ। ସେମାନଙ୍କ ପାର୍ଟିର ଆଦର୍ଶ, ବିଚାରଧାରା ଆଉ କାର୍ଯ୍ୟ ପଦ୍ଧତି ୟା ଉପରେ ଆଉ ଆମ ରାଜ୍ୟ କେନ୍ଦ୍ର ସରକାରଙ୍କର ଉଭୟଙ୍କର ଉପଲବ୍ଧି, ଜନକଲ୍ୟାଣକାରୀ ଯୋଜନା, ଏସବୁ ବିଷୟରେ ସେମାନଙ୍କୁ ପ୍ରଶିକ୍ଷିତ କରାଯିବ।
ସାରା ଦିନ ସବୁବେଳେ ସଂଗଠନର କାର୍ଯ୍ୟକ୍ରମ ଚାଲିଥାଏ। ଯେମିତି ଆମର ସଂଗଠନର ନିର୍ବାଚନ ପର୍ବ ସରିଲା ପରେ, ସମସ୍ତେ ମେମ୍ବରସିପ୍ ନେଲା ପରେ ନୀଳଗିରିରେ ପାଖାପାଖି 70,000 ମେମ୍ବରସିପ୍ ହେଇଛନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିର ପଞ୍ଚମ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ଏଥିରେ ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳର ପ୍ରମୁଖ ସମସ୍ୟା ଷ୍ଟ୍ରିଟ୍ ଲାଇଟ୍, ବିଭିନ୍ନ ୱାର୍ଡରେ ମୁକୁଳା ପଡ଼ିଥିବା ଡ୍ରେନ୍ ସମସ୍ୟା, ଆବାସ ଯୋଜନା ଆଦି ସମସ୍ୟା ଉପରେ ସମସ୍ତ 15ଟି ୱାର୍ଡର ୱାର୍ଡ ପରିଷଦଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା।
ଚାନ୍ଦବାଲିକୁ ସରସ ସୁନ୍ଦର କରିବା ପାଇଁ ସମସ୍ତ ପ୍ରୟାସ କରାଯିବ ବୋଲି ସବୁ କାଉନସିଲର ମାନେ ଗଠନମୂଳକ ତାଙ୍କର ମତାମତ ଦେଲେ। ଆଗାମୀ ଦିନରେ ସମସ୍ତେ କେମିତି ଏକ ଦୁର୍ନୀତିମୁକ୍ତ ଯାଞ୍ଚ ପ୍ରକ୍ରିୟାରେ ହିତାଧିକାରୀମାନେ ବିଭିନ୍ନ ସୁବିଧା ପାଇପାରିବେ, ସେଥିପ୍ରତି ଧ୍ୟାନ ଯତ୍ନବାନ ହେବେ ବୋଲି ସମସ୍ତେ କହିଲେ।
ସବୁ ଗୁଡ଼ାକ ଆମର କାଉନସିଲର ମାନେ ସହଯୋଗରେ ସବୁ ପାରିତ ହେଇଛି। ଆଉ ଏକୁ ଆଗକୁ ଆମେ ଆହୁରି ସରସ ସୁନ୍ଦର କରିବୁ ବୋଲିକି ସମସ୍ତଙ୍କୁ ଆମେ ଏକମତ ହେଇକି ଆମେ ସମସ୍ତେ ଆଗେଇ ନେଇଯିବୁ ବୋଲିକି ପ୍ରତିଶ୍ରୁତି ଦେଇଛୁ।
ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରୁ କଂଗ୍ରେସର ପଦଯାତ୍ରା ଆରମ୍ଭ ହୋଇ ଗାନ୍ଧୀ ଛକରେ ଶେଷ ହୋଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ନେତୃତ୍ୱରେ ସନ୍ଧ୍ୟାରେ ଏକ ମଶାଲ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ।
ଭାରତବର୍ଷକୁ ଗଢ଼ିବା ପାଇଁ କଂଗ୍ରେସ ଅତୀତରେ ବହୁତ ଚେଷ୍ଟା କରିଛି ଏବଂ ଏବେ ମଧ୍ୟ ସଂଘର୍ଷ କରିବ, ସେଇଟା ପୂର୍ତ୍ତି ହେଇପାରିନାହିଁ। ଏମାନେ ଯେଉଁ ଏ ଭିତରେ ଆସିଛନ୍ତି, ଓଡ଼ିଶାରେ ହଉ କି ଭାରତବର୍ଷରେ ହେଉ, ଏମାନେ ତାକୁ ବିଫଳ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କର ଚିନ୍ତାର ଭାରତବର୍ଷ ତିଆରି ହେଇପାରୁନାହିଁ।
ଭାରତବର୍ଷର ସମ୍ବିଧାନ ଉପରେ ଯେଉଁ ଆକ୍ରମଣ ଚାଲିଛି, ଭାରତବର୍ଷର ସଂଖ୍ୟାଲଘୁମାନଙ୍କ ଉପରେ ଯେଉଁ ଆକ୍ରମଣ ଚାଲିଛି, ତାକୁ କିପରି ଲୋକଙ୍କ ପାଖରେ ପହଞ୍ଚି ଆମେ ତାକୁ ସମ୍ବିଧାନକୁ ରକ୍ଷା କରିବା ଏବଂ ଭାରତବର୍ଷର ଗଣତାନ୍ତ୍ରିକ ଅନୁଷ୍ଠାନକୁ କିପରି ରକ୍ଷା କରିବା, ସେ ଦିଗରେ ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି ଆଗାମୀ ଦିନରେ ଆହୁରି ବ୍ୟାପକ ହେବ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏହି ସମ୍ମିଳନୀରେ ମହାକାଳପଡ଼ା ବିଧାୟକ ବିଜେପି ନେତା ରତନ ରାଜିଂଲାଲଙ୍କ ସହିତ 6 ଜଣ ମଣ୍ଡଳ ସଭାପତି ଉପସ୍ଥିତ ରହିଥିଲେ।
ମାନେ ମାନ୍ୟବର ବିଧାୟକମାନେ ଏଠିକି ଆସିଛନ୍ତି ଏବଂ ଆମର ଯେଉଁ ମୁଖ୍ୟ ସମସ୍ୟା ଜମ୍ବୁ ମାର୍ଶାଘାଇ କେନାଲର ସଫେଇ, ଏଠାରେ ଗୋଟେ ସାଇନ୍ସ ପାର୍କ ପ୍ରତିଷ୍ଠା କରିବା, ଶିଳ୍ପ ପ୍ରତିଷ୍ଠା କରିବା, ସରକାରୀ ମହାବିଦ୍ୟାଳୟ ପ୍ରତିଷ୍ଠା କରିବା।
ସର୍ବୋପରି ଯାହାଙ୍କ ଚେଷ୍ଟାରେ ଏଇଠି ମହୋତ୍ସବଟି ଜମ୍ବୁଦ୍ୱୀପ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ହେଇଥିଲା, ଆମର ନୂତନ ଭାବରେ ନିର୍ବାଚିତ ହେଇଥିବା ଏଇ ମାଟିର ପୁଅ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କ ଚିନ୍ତାଧାରାରେ ଏବଂ ଚେଷ୍ଟାରେ ଏବଂ ତାଙ୍କୁ ମଧ୍ୟ ଆମେ ସର୍ବୋପରି ଏ ଅଞ୍ଚଳରୁ, ଏ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛୁ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ମାସିକ କାର୍ଯ୍ୟ ସମୀକ୍ଷା। ଗତ ମାସରେ ଅଧିକାରୀ କର୍ମଚାରୀମାନଙ୍କୁ ଦିଆଯାଇଥିବା ନିର୍ଦ୍ଦିଷ୍ଟ ଦାୟିତ୍ୱର ଅଗ୍ରଗତି ସମୀକ୍ଷା କରିବା ସହିତ ଆଗାମୀ ଦିନ ପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହୋଇଛି। ଏଥିସହିତ ରଥଯାତ୍ରା ଏବଂ ଅକ୍ଷୟ ତୃତୀୟା ପାଇଁ ମଧ୍ୟ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟ ପ୍ରଶାସକ। ଏହି ଅବସରରେ ଶ୍ରୀମନ୍ଦିର ପ୍ରଶାସନର ୟୁଟ୍ୟୁବ୍ ଚ୍ୟାନେଲର ମାଇକ୍ ତଥା ଲୋଗୋ ଉନ୍ମୋଚନ କରାଯାଇଛି। ରାସନ କାର୍ଡ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ହିତାଧିକାରୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଆରବନ୍ଧ ପଞ୍ଚାୟତ ଭଣ୍ଡଗାଁ ରାଣୀପାଢ଼ୀ ଆଢ଼ିଆ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ତାଙ୍କ ବାପା ମାଙ୍କ ମୃତ୍ୟୁ ପରେ ସେ ବେସାହାରା ହୋଇପଡ଼ିଛନ୍ତି। ସ୍ଥାନୀୟ ସରପଞ୍ଚ ତାଙ୍କୁ ନେଇ ନୀଳଗିରି ଉପଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରାଇଛନ୍ତି।
ଅଫିସ ପାଖରେ ଆସିକି ଆମେ ସେଇଠି ସେମାନେ ଫେର ସେଇଠୁ ପଠେଇଲେ ଯେ ସେ ନୀଳଗିରିରେ ତମେ ସେଇଠି ଏଇଠି ପଠେଇକି ଗଲେ ତମେ ଯିବ ସେ ଡିଲର ପାଖରେ। ସେଇଟା ଆମେ କେରକ ଆମେ ପାଇପାରିବା, ସେଇ ସୁବିଧାରେ ଆମେ ମାଗୁଛୁ।
ଦୀର୍ଘ 4 ବର୍ଷ ହେଲା ସେଥିରୁ ରାସନ ପାଇବାରୁ ସେ ବଞ୍ଚିତ ଅଛନ୍ତି ଏବଂ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ସେ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ସେ ଅନେକ ଥର ଡିଲରଙ୍କ ପାଖକୁ ଯାଇଛନ୍ତି, କିନ୍ତୁ ଡିଲର ତାଙ୍କୁ ତାଙ୍କ ନାଁରେ ଚାଉଳ ଆସୁନାହିଁ ବୋଲି ରୋକଠୋକ ମନା କରି ଫେରାଇ ଦିଅନ୍ତି। କିନ୍ତୁ ସେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ନାଁରେ ଯେଉଁ ରାସନ କାର୍ଡ଼ ଅଛି, ସରକାରଙ୍କ ତରଫରୁ ରାସନ ଆସୁଛି।
ମୟୂରଭଞ୍ଜରେ ବିଶ୍ୱ ପ୍ରତିମୂର୍ତ୍ତି ସଫେଇ ଓ ସଂରକ୍ଷଣ ଦିବସ ପାଳିତ। ଏହି ଅବସରରେ ବାରିପଦାରେ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ବରପୁତ୍ରଙ୍କ ପ୍ରତିମୂର୍ତ୍ତି ସଫେଇ କରି ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି।
ସାହିତ୍ୟିକ ବା ସମାଜସେବୀ ସମସ୍ତେ ଏକଜୁଟ ହେଇ, ପ୍ରଶାସନ ମଧ୍ୟ ଏକଜୁଟ ହେଇ ସମସ୍ତଙ୍କ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ମହାରାଜଙ୍କ ପ୍ରତିମୂର୍ତ୍ତିରେ ଆଜି ସଫେଇ କାର୍ଯ୍ୟକ୍ରମ ହେଲା, ସମସ୍ତେ ଉପସ୍ଥିତ ଥିଲେ। ଏହା ଭିତରେ ଆମେ କହିବାକୁ ଚାହୁଁଛୁ ଯେ ଏ ବାର୍ତ୍ତା ହେଉଛି ଆମ ପୂର୍ବପୁରୁଷଙ୍କ ପ୍ରତି ସ୍ନେହ ଓ ଶ୍ରଦ୍ଧା ଅର୍ପଣ।
ସାରା ବିଶ୍ୱରେ ଯେଉଁଠି ବି ବରପୁତ୍ର ମାନଙ୍କର, ମହାପୁରୁଷ ମାନଙ୍କର, ଶହୀଦ ମାନଙ୍କର ପ୍ରତିମୂର୍ତ୍ତି ଅଛି, ସେ ପ୍ରତିମୂର୍ତ୍ତି ସ୍ଥଳ ଗୁଡ଼ିକୁ ସଫେଇ କରାଯାଉଛି ଏବଂ ତାକୁ ବଢ଼ିଆ କିନା ପରିଷ୍କାର କରିକି, ଧୋଇ ଧାଇକି, ପୋଛିକି, ବଢ଼ିଆ କିନା ତାଙ୍କୁ ଆମେ ଶ୍ରଦ୍ଧା ସୁମନ ଅର୍ପଣ କରୁଛୁ।